अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
खुशी,
ତୋ ଦେହ ଏବେ ଠିକ୍ ଲାଗୁଛି ନା ମା?
କଣ ହେଲା ଖୁସି? କାହାକୁ ଖୋଜୁଛ?
ଆଲିଆ କୁଆଡ଼େ ଗଲେ? ସେ ଠିକ ଅଛନ୍ତି ନା? କିଛି
ମତେ କ୍ଷମା କରିଦିଅ ଖୁସି, ମତେ କ୍ଷମା କରିଦିଅ।
ନାଇଁ ଆଲିଆ, ତମେ ମୋ ପାଦ ଛୁଅନି। ଆସ, ମୋ ପାଖକୁ ଆସ।
ମତେ କ୍ଷମା କରିଦିଅ ଖୁସି, କ୍ଷମା କରିଦିଅ। ମୁଁ ଅପରାଧ କରିଛି ଖୁସି, ମୁଁ ମୋ ନିଜକୁ ପୋଲିସ ପାଖରେ ସରେଣ୍ଡର କରିଦେବି। ପୋଲିସ ସାମ୍ନାରେ ମୁଁ ମୋର ସବୁ ଅପରାଧ ମାନିଦେବି। ମୁଁ ତମକୁ କଥା ଦଉଛି ଖୁସି, ତମ ଜୀବନକୁ ମୁଁ ଆଉ କେବେ ବି ଆସିବିନି, କେବେ ବି ନୁହଁ।
ନାଇଁ ଆଲିଆ, ତମେ ନିଜ ଭୁଲ ବୁଝିପାରିଛ, ସେଟା ବହୁତ ବଡ଼ କଥା। ପୋଲିସ ଆଗରେ ସରେଣ୍ଡର କରିବା କିଛି ଆବଶ୍ୟକ ନାହିଁ।
ନାଇଁ ଖୁସି, ମୋ ପରି ଝିଅ ସଜା ପାଇବା ଦରକାର। ମୁଁ ଆସୁଛି ଖୁସି, ତମ ରାସ୍ତାରେ ମୁଁ କଣ୍ଟା ହେଇକି ଥିଲି ସବୁଦିନ ପାଇଁ, ଏବେ ତମ ରାସ୍ତାରୁ ମୁଁ ସବୁଦିନ ପାଇଁ ଦୂରେଇ ଯାଉଛି, ସବୁଦିନ ପାଇଁ।
ଆଲିଆ, ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ତୁମକୁ କ୍ଷମା କରିସାରିଛି।
ହଁ ଆଲିଆ, ଆମେ ସମସ୍ତେ ତମକୁ କ୍ଷମା କରିଦେଇଛୁ।
କରଣ, ପୋଲିସକୁ ଫୋନ କର, ପୁଣି ଥରେ ଇଏ ଆରେଷ୍ଟ ହେବା ଦରକାର।
ତୋତେ ଲାଜ ଲାଗିବା ଦରକାର ଶଙ୍କର ଦାସ। ଆମର ବାରମ୍ବାର କ୍ଷତି କଲା ପରେ ବି ଆମେ ତୋର କିଛି ନ କରି ତୋତେ କେବଳ ପୋଲିସ ହାତରେ ଧରି ଦେଇଥିଲୁ। ଆରେ ତୋର ଜୀବନକୁ ଯଦି ଲୋଭ ଅଛି ତାହେଲେ ଯେତେ ଶୀଘ୍ର ପାରୁଛୁ ଏଇଠୁ ଚାଲିଯା, ନହେଲେ ଯଦି ପୋଲିସ ହାତରେ ତୁ ପଡୁ ତାହେଲେ ଚୋରି, ଫ୍ରଡ୍ ଆଉ ଦିଦିଟା ମର୍ଡର କେସ୍ରେ ତୋତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିବ। ଆଉ ତୋତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ମୁଁ ପୋଲିସକୁ ଫୋନ କରୁଛି କରଣ।
ନାଇଁ ନାଇଁ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
ମୁଁ ବି କ୍ଷମା ମାଗିବାକୁ ଆସିଛି।
କିଏ ଆସିଛି କରଣ? ତାକୁ ଭିତରକୁ ଡାକ।
ଏମାନଙ୍କୁ ଭିତରକୁ ନେଇକି ଆସ।
କିନ୍ତୁ କରଣ,
ଜେଜେମା ଡାକୁଛନ୍ତି ଭାଇନା, ଏମାନଙ୍କ ସୁନ୍ଦର ମୁହଁ ସିଏ ବି ଟିକେ ଦେଖନ୍ତୁ।
ମାଉସୀ, ଆମକୁ କ୍ଷମା କରିଦିଅ ମାଉସୀ, ଆମେ ଭୁଲ କରୁଛୁ। ପ୍ଲିଜ ମାଉସୀ, ଆମକୁ କ୍ଷମା କରିଦିଅ।
ମାଉସୀ, ଆମେ ଲୋଭରେ ପଡ଼ି ଆମେ ଆମର ହିତାହିତ ଜ୍ଞାନ ହରେଇ ଦେଇଛୁ। ଆମକୁ ତମେ କ୍ଷମା କରିଦିଅ ମାଉସୀ, କ୍ଷମା କରିଦିଅ।
ମାଉସୀ, ବାପାଙ୍କ ଆତ୍ମହତ୍ୟାର ପ୍ରତିଶୋଧ ମୋତେ ଅନ୍ଧ କରିଦେଇଥିଲା। ଆଉ ମୁଁ ଶେଷରେ ଅନୁତାପ କଲି। ଭୁଲର ପରିଣାମ ଶେଷରେ ଭୁଲ ହିଁ ହେଇଥାଏ।
ମୁଁ ତ ତମ ଝିଅ ଭଳିଆ ନା ମାଉସୀ? କୋଉ ମା କଣ ଝିଅ ଉପରେ ଏମିତି ଅଭିମାନ କରେ, କଣ ରାଗେ?
ଦେଖ ଖୁସି, ତୋର କଥା ହେବା ପାଇଁ ମୋ ମୁହଁ ନାହିଁ। ମୁଁ ତୋ ବାପା ହିଁ ଯାହା ଭୁଲ କରିଛି, ଏମିତି ଅପରାଧ ଏ ଜନ୍ମରେ କେହି କରିନଥିବେ। ପ୍ଲିଜ୍ ମା, ତୁ ମୋତେ କ୍ଷମା କରିଦେ। ଆମେ ସମସ୍ତେ ଗୋଟେ ନୂଆ ଜୀବନ ଜିଇବାକୁ ଚାହୁଁଛୁ।
ଇଏ କ'ଣ କରୁଛନ୍ତି? ରୁହନ୍ତୁ, ଆପଣ ମୋ ପାଦ ଛୁଅନ୍ତୁନି କି ଏମିତି ମୋ ଆଗରେ ହାତ ଯୋଡ଼ନ୍ତୁନି। ଆପଣ ବୟସରେ ମୋଠୁ ବଡ଼, ବରଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏଠୁ ଚାଲିଯାଆନ୍ତୁ, କାହିଁକିନା ଆମର ପୁରା ପରିବାର ଆଗରୁ ବହୁତ କଷ୍ଟ ସହିସାରିଲୁଣି। ଆଉ ଥରେ ପୁଣି କଷ୍ଟ ସହିବାକୁ ନା କାହା ପାଖରେ ଶକ୍ତି ଅଛି ନା ସାହସ ଅଛି। ପ୍ଲିଜ୍ ଚାଲିଯାଆନ୍ତୁ ଏଠୁ।
ମାଉସୀ, ଆପଣ ଖୁସିକୁ ବୁଝାନ୍ତୁ। ଏମିତି ଭୁଲ ଆମେ ଆଉ କେବେ ବି ଜୀବନରେ କରିବୁନି। ଖୁସି ଭଳି ଝିଅ ଭାଗ୍ୟରେ ଥିଲେ ମିଳେ। ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି ମାଉସୀ।
ଏମାନେ ଏଠୁ ଭଲରେ ଯିବେନି ଜେଜେମା, ମୁଁ ପୋଲିସକୁ ଫୋନ କରୁଛି।
ରୁହ ରାଘବ।
କିନ୍ତୁ ଜେଜେମା,
ତତେ ମୁଁ କେମିତି କ୍ଷମା କରିଦେବି ଶଙ୍କର? ତୁ ମୋ ପୁଅକୁ ମାରିଦେଇଛୁ। କୋଉ ମୁହଁ ନେଇକି ତୁ ଆସିଛୁ ମତେ କ୍ଷମା ମାଗିବା ପାଇଁ? ଯା ଏଠୁ, ଯାଅ ତମାନେ ଏଠୁ। ଗୋଟେ କଥା ମନେ ରଖ, ୟା ପରଠୁ ଆଉ କେବେ ବି ଏଇ ଘରକୁ ଆସିବନି। ତମ ତିନି ଜଣଙ୍କର ମୁହଁ ମୁଁ ଜମାରୁ ଦେଖିବା ପାଇଁ ଚାହେଁନି।
ଠିକ୍ ଅଛି ମାଉସୀ, ଆମେ ଚାଲି ଯାଉଛୁ। କିନ୍ତୁ ମାଉସୀ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହୁଁଛି। ମାଉସୀ, ତୁଷାର ସାର୍ ମରିନାହାନ୍ତି, ସେ ବଞ୍ଚିଛନ୍ତି।
କ'ଣ ହେଲା? ବାପା ବଞ୍ଚିଛନ୍ତି?
ହଁ କରଣ, ମୁଁ ସାର୍ଙ୍କୁ ବଞ୍ଚେଇକି ରଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।